ମହାସଭା ଭଦ୍ରକ ଜିଲ୍ଲାର ସାଙ୍ଗଠନିକ ବୈଠକ ହୋଟେଲ ଓରିଅନ କନଭେନସନ ହଲରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ଡକ୍ଟର ସୁଧାଂଶୁ ଶେଖର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଯାଦବ ମହାସଂଘର ରାଷ୍ଟ୍ରୀୟ ଯୁବ ସଭାପତି ଇଞ୍ଜିନିୟର ପ୍ରଦୀପ କୁମାର ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ରାଜ୍ୟ ସାଧାରଣ ସମ୍ପାଦକ ଧୀରେନ ପଲାଇ, କଟକ ଜିଲ୍ଲା ସମ୍ପାଦକ ଶୁଭ୍ରଜିତ ଦାସ, ଜିଲ୍ଲା ଯୁବ ସଭାପତି ରବି ନାରାୟଣ ଖିଲାର ଓ ରାଜ୍ୟ ଯୁବ ସମ୍ପାଦକ ଅମର ନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲାର ବିଭିନ୍ନ ବ୍ଲକରୁ ବରିଷ୍ଠ ପଦାଧିକାରୀମାନେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଧାମନଗର ବ୍ଲକ ଯାଦବ ମହାସଭା ତରଫରୁ 30ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଯୋଗଦେଇ ଜିଲ୍ଲାର ସଂଗଠନ କିପରି ଭବିଷ୍ୟତରେ ସୁଦୃଢ଼ ହେବ ମତାମତ ପ୍ରଦାନ କରିଥିଲେ। ସର୍ବଭାରତୀୟ ଯାଦବ ମହାସଭାର ସଭାପତି ଉଦୟ ପ୍ରତାପ ସିଂଙ୍କ ନିର୍ଦ୍ଦେଶ କ୍ରମେ ଆସନ୍ତା ଅକ୍ଟୋବର 24 ତାରିଖ ଯାଦବ ଏକତା ଦିବସ ଠାରୁ ସାରା ଦେଶରେ ପ୍ରତି ଜିଲ୍ଲାରେ ମେଗା ରକ୍ତଦାନ ଶିବିର ଆୟୋଜିତ କରାଯିବ ବୋଲି ରାଷ୍ଟ୍ରୀୟ ଯୁବ ସଭାପତି ଘୋଷଣା କରିଥିଲେ। ଏଥିପାଇଁ ଅକ୍ଟୋବର ପ୍ରଥମ ସପ୍ତାହରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହେବ ଓ ଆସନ୍ତା ଏକ ମାସ ମଧ୍ୟରେ ଜିଲ୍ଲାର ପ୍ରତି ବ୍ଲକରେ ସାଙ୍ଗଠନିକ ବୈଠକ କରାଯାଇ ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ଉପସ୍ଥିତ ବକ୍ତାମାନେ କହିଥିଲେ। ଧାମନଗର ସଂଗଠନ ଜିଲ୍ଲାରେ ଅଦ୍ୱିତୀୟ ବୋଲି ଜିଲ୍ଲା ଓ ରାଜ୍ୟସ୍ତରର ନେତୃମଣ୍ଡଳୀ ସ୍ୱୀକାର କରିବା ସହିତ ଧାମନଗର ବ୍ଲକ ଯାଦବ ମହାସଭାକୁ ସାଧୁବାଦ ଜଣାଇଥିଲେ ଏବଂ ଅନ୍ୟ ବ୍ଲକ ଏହାକୁ ଅନୁସରଣ କରିବାକୁ ଉପଦେଶ ଦେଇଥିଲେ। ଧାମନଗର ବ୍ଲକ କାର୍ଯ୍ୟକାରୀ ସଭାପତି ଅନିଲ କୁମାର ବାରିକ ପ୍ରାରମ୍ଭିକ ସୂଚନା ଦେଇଥିଲା ବେଳେ ସମ୍ପାଦକ ମାଧବ ଚନ୍ଦ୍ର ଖଟୁଆ ଅତିଥି ପରିଚୟ ଓ ସାଧାରଣ ସମ୍ପାଦକ କୁଳମଣି ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଗୋଟେ ସାଙ୍ଗଠନିକ ଆଲୋଚନା କରାଯାଇଥିଲା। ଆଗାମୀ ଦିନରେ ଭଦ୍ରକ ଜିଲ୍ଲାର ବିଭିନ୍ନ କାର୍ଯ୍ୟପନ୍ଥାକୁ ଆଜି ଚୟନ କରାଯାଇଥିଲା, କ'ଣ କ'ଣ ଆଗାମୀ ଦିନରେ କାର୍ଯ୍ୟକ୍ରମ ରହିବ। ତେଣୁ ବିଶେଷ କରି ଆମେ ସଂଗଠନର ସବୁ ବ୍ଲକର ସଭାପତିମାନେ ଥିଲେ, ଏ ଜିଲ୍ଲାର ସଭାପତି, ସମ୍ପାଦକ ଏବଂ ରାଜ୍ୟର କର୍ମକର୍ତ୍ତାମାନେ ମଧ୍ୟ ଥିଲେ। ସଂଗଠନକୁ ଆଗାମୀ ଦିନରେ ସୁଦୃଢ଼ କରିବା ପାଇଁ ବିସ୍ତାର ଆଲୋଚନା କରାଗଲା। ବିଶେଷ କରି ଆସନ୍ତା ଅକ୍ଟୋବର 24 ତାରିଖରେ ଗୋଟେ mega blood donation camp across Odisha କରାଯାଉଛି, ତା ପାଇଁକା ମଧ୍ୟ ଆଲୋଚନା କରାଗଲା। ଏବଂ ଅନ୍ୟାନ୍ୟ ଆଲୋଚନା ଭିତରେ ଯାହାକି ଓବିସି ସଂରକ୍ଷଣ ଉପରେ କାହିଁକି ଜାତିଭିତ୍ତିକ ଜନଗଣନାଟାକୁ ଠିକ୍ ଢଙ୍ଗରେ କରାଯାଉ ନାହିଁ, ଆଜି ସାରା ଓଡ଼ିଶାରେ ସବୁ ଜିଲ୍ଲାରେ ପ୍ରଧାନମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଜ୍ଞାପନ ପତ୍ର ଦିଆଯାଉଛି ଏବଂ ତାହାକୁ କେମିତି ଠିକ୍ ଢଙ୍ଗରେ କାର୍ଯ୍ୟକ୍ରମକୁ ପରିଚାଳନା କରାଯିବ ଏବଂ ସରକାରଙ୍କ ଉପରେ କେମିତି ଚାପ କରାଯିବ ତା ଉପରେ ସେ ପାଇଁ ମଧ୍ୟ ଆଲୋଚନା।
ଭଦ୍ରକରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓ ନ୍ୟୁଜ୍।